ମେଟାର ବଡ଼ ଘୋଷଣା। ସୋସିଆଲ ମିଡିଆ ବ୍ୟବହାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ର ମାଲିକାନା କମ୍ପାନୀ ମେଟା ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। କମ୍ପାନୀ ଏବେ ନିଜର ଏହି ଲୋକପ୍ରିୟ ଆପ୍ ଗୁଡ଼ିକୁ ବା ସୋସିଆଲ ମିଡିଆ ଜରିଆ ଗୁଡ଼ିକୁ କେବଳ ମାଗଣା ସେବା ମଧ୍ୟରେ ସୀମିତ ନ ରଖି ଏହାକୁ ଏକ ନୂଆ ରୂପ ଦେବାକୁ ଘୋଷଣା କରିଛି। ବର୍ତ୍ତମାନ ମୋବାଇଲ ରିଚାର୍ଜ ଭଳି ୟୁଜର୍ସକୁ ଏହି ଆପ୍କୁ ଚଲାଇବାକୁ ହେଲେ ପ୍ରତି ମାସରେ ଦେବାକୁ ପଡ଼ିବ ପଇସା। ଏଥିପାଇଁ ମେଟା ପକ୍ଷରୁ ନୂଆ ପ୍ଲସ୍ ସବସ୍କ୍ରିପସନ ପ୍ଲାନ୍ ବା ପେଡ୍ ସବସ୍କ୍ରିପସନ ପ୍ଲାନ୍ସ ଲଞ୍ଚ କରାଯାଇଛି। ଏହି ଯୋଜନାରେ ଭାରତ ମଧ୍ୟ ସାମିଲ ରହିଛି। ଅର୍ଥାତ୍ ଆଗାମୀ ଦିନରେ ଆମର ସୋସିଆଲ ମିଡିଆ ବ୍ୟବହାର କରିବାର ଶୈଳୀ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। କମ୍ପାନୀ କହିଛି, ଏହି ପ୍ଲାନ୍ ଗୁଡ଼ିକ ମାଧ୍ୟମରେ ବ୍ୟବହାରକାରୀଙ୍କୁ ଅନେକ ଏକ୍ସକ୍ଲୁସିଭ୍ ଫିଚର୍ସ, ଆଡଭାନ୍ସଡ ଟୁଲ୍ସ ଏବଂ ସର୍ବୋତ୍ତମ ପ୍ରିମିୟମ ଅନୁଭୂତି ମିଳିବ, ଯାହା ମାଗଣା ଭର୍ସନରେ ଉପଲବ୍ଧ ନାହିଁ। ଇନଷ୍ଟାଗ୍ରାମ ପ୍ଲସ୍ ଏବଂ ଫେସବୁକ୍ ପ୍ଲସ୍ ପାଇଁ ଏହାର ମାସିକ ମୂଲ୍ୟ $3.99 ବା 387 ଟଙ୍କା ରଖାଯାଇଛି। ସେଭଳି ହ୍ୱାଟ୍ସଆପ୍ ପ୍ଲସ୍ ପାଇଁ ଏହାର ମାସିକ ମୂଲ୍ୟ $2.99 ବା 290 ଟଙ୍କା ରହିବ। ଭାରତୀୟ ବଜାର ପାଇଁ ଏପର୍ଯ୍ୟନ୍ତ ଆଧିକାରିକ ମୂଲ୍ୟ ଘୋଷଣା କରାଯାଇ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏହି ସୂଚନା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ରିପୋର୍ଟ ମୁତାବକ, ହ୍ୱାଟ୍ସଆପ୍ ପ୍ଲସ୍ ବ୍ୟବହାର କରୁଥିବା ଗ୍ରାହକଙ୍କୁ ଚାଟିଂର ଏକ ପ୍ରିମିୟମ ଅନୁଭୂତି ମିଳିବ। ଏଥିରେ ପସନ୍ଦ ମୁତାବକ କଷ୍ଟମ୍ ଥିମ୍ ଏବଂ ୟୁନିକ୍ ରିଙ୍ଗଟୋନ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି। ଏଥିରେ ପୂର୍ବ ଅପେକ୍ଷା ଅଧିକ ଚାଟ୍ ପିନ୍ କରିବାର ବିକଳ୍ପ ମିଳିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ।